ତେଣୁ କାମ ତ ବାକି ଅଛି। ଆମର ଘର ଭଡ଼ା ବର୍ତ୍ତମାନ ବାକି ଅଛି, କେସ୍ ଲାଗି ରହିଛି। ଏବଂ ଆମର ଏକ ବିରାଟ ସ୍ୱପ୍ନ ଥିଲା, ମାଆଙ୍କର ଏକ ଚାନ୍ଦି ମେଢ଼ କରିବୁ। 4 ବର୍ଷ ହେଲାଣି ଆମେ ତାକୁ ସ୍ୱପ୍ନ ଦେଖୁଛୁ, ତାକୁ ବାସ୍ତବ ରୂପ ଦେଇପାରିନୁ। ଏବଂ ମାର୍କେଟ ବର୍ତ୍ତମାନ ସିଫ୍ଟ ହେବ, ନୂଆ ମାର୍କେଟ କମ୍ପ୍ଲିଟ୍, ନୂଆ ମାର୍କେଟ ତିଆରି ହେବ। ସେଠି ଆମେ କେମିତି ଥଇଥାନ ହେବୁ, ଆମେ କେମିତି ସେଠି ପାଇବା ପାଇଁ ହକଦାର ହେବୁ। ଇଏ ଯେ ବର୍ଷକ ଭିତରେ ସବୁ ପୂରଣ କରିବେ ସେମିତି କିଛି ନାହିଁ, କିନ୍ତୁ ପ୍ରୟାସ ତ କରିବେ।
ପାରାଦୀପ ପୋର୍ଟ ବଣିକ ସଂଘରେ ଏବେ ଅଭାବନୀୟ ପରିସ୍ଥିତି। ଦୀର୍ଘ 16 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ବିରୋଧରେ ଏବେ ପ୍ରବଳ ଜନ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାର ବିସ୍ଫୋରଣ ସୋମବାର ଦିନ ଦେଖିବାକୁ ମିଳିଛି। ଭିତର କଥାକୁ ଭିତରେ ରଖି ଖୋଦ୍ ସଭାପତି ନିଜର କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ କାର୍ଯ୍ୟରୁ ଓହରିବାକୁ ନିବେଦନ କରିଛନ୍ତି। କିନ୍ତୁ ତାଙ୍କର ଅସହାୟତା ଓ ଅପାରଗତାକୁ କେତେକ ଅନ୍ଧ ସମର୍ଥକ ନ ବୁଝିପାରି ପୁନର୍ବାର ତାଙ୍କ ଚକ୍ରବ୍ୟୁହରେ ଫସି ତାଙ୍କର କାର୍ଯ୍ୟକଳାପକୁ ଆହୁରି ଗୋଟିଏ ବର୍ଷ ବୃଦ୍ଧି ପାଇଁ ସହମତି ପ୍ରଦାନ କରିଛନ୍ତି। ଦୀର୍ଘ 16 ବର୍ଷ ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବଣିକ ସଂଘରେ ସଭାପତି ପଦ ପାଇଁ ତୁମୁଳ ସଂଗ୍ରାମ ହୋଇଥିଲା। ତତ୍କାଳୀନ ସଭାପତି କିଶୋରୀ ପରିଡ଼ାଙ୍କୁ ହଟାଇ ସନ୍ତୋଷ ପଟ୍ଟନାୟକଙ୍କୁ ସଭାପତି କରାଯାଇଥିଲା। ସମସ୍ତେ ଭାବିଥିଲେ ସନ୍ତୋଷ ପଟ୍ଟନାୟକ ଆସିଲେ ବଣିକ ସଂଘରେ ନାହିଁ ନଥିବା ଉନ୍ନତି ହେବ ଏବଂ ସଦସ୍ୟ ତଥା ବେପାରୀ ଭାଇମାନଙ୍କର ସମସ୍ୟା ସବୁ ସମାଧାନ ହୋଇପାରିବ। କିନ୍ତୁ ଏହି ଆଶା ଭରସା ସବୁକିଛି ସ୍ୱପ୍ନ ପାଲଟିଗଲା, ଯାହାକୁ ନେଇ ବଣିକ ସଂଘରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଲା।
ଆଜ୍ଞା, କାମ ତ ଅନେକ ବାକି ଅଛି, ବାକି ରହିବ। ଇଏ ଯେ ବର୍ଷକ ଭିତରେ ସବୁ ପୂରଣ କରିବେ ସେମିତି କିଛି ନାହିଁ, କିନ୍ତୁ ପ୍ରୟାସ ତ କରିବେ। ତେଣୁ କାମ ତ ବାକି ଅଛି। ଆମର ଘର ଭଡ଼ା ବର୍ତ୍ତମାନ ବାକି ଅଛି, କେସ୍ ଲାଗି ରହିଛି। ଏବଂ ଆମର ଏକ ବିରାଟ ସ୍ୱପ୍ନ ଥିଲା, ମାଆଙ୍କର ଏକ ଚାନ୍ଦି ମେଢ଼ କରିବୁ। 4 ବର୍ଷ ହେଲାଣି ଆମେ ତାକୁ ସ୍ୱପ୍ନ ଦେଖୁଛୁ, ତାକୁ ବାସ୍ତବ ରୂପ ଦେଇପାରିନୁ। ଏବଂ ମାର୍କେଟ ବର୍ତ୍ତମାନ ସିଫ୍ଟ ହେବ, ନୂଆ ମାର୍କେଟ କମ୍ପ୍ଲିଟ୍, ନୂଆ ମାର୍କେଟ ତିଆରି ହେବ। ସେଠି ଆମେ କେମିତି ଥଇଥାନ ହେବୁ, ଆମେ କେମିତି ସେଠି ପାଇବା ପାଇଁ ହକଦାର ହେବୁ। ଅନେକ କାମ ଅଛି, ଅନେକ ବାକି, ଅନେକ ସମୟ କାମ ବାକି ଅଛି।
ତେବେ ପାରାଦୀପ ବନ୍ଦର ପ୍ରଶାସନର ଦୌରାତ୍ମ୍ୟ, ବିଦ୍ୟୁତ୍ ବିଭାଗର ନାଲିଆଖି ଓ ସର୍ବୋପରି ବନ୍ଦର ଇଷ୍ଟେଟ୍ ବିଭାଗର ନିର୍ଯାତନା ଚରମ ସୀମା ଛୁଇଁଥିଲେ ମଧ୍ୟ ସଭାପତି ନିଜର ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବାକୁ ଯାଇ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏପରିକି ବନ୍ଦର ପ୍ରଶାସନ ଅଚାନକ ଦୋକାନ ଘର ଭଡ଼ା ବୃଦ୍ଧି କରିଥିବାରୁ ଏନେଇ ସଭାପତିଙ୍କୁ ଜଣାଇଥିଲେ ମଧ୍ୟ ସେଥିରେ ସଭାପତି କିଛି ବି ପଦକ୍ଷେପ ଗ୍ରହଣ କରିଲେ ନାହିଁ, ଯେଉଁଥିରେ ବଣିକ ସଂଘର ଅନେକ ବ୍ୟବସାୟୀ ନାହିଁ ନଥିବା କ୍ଷତି ସହିବା ସହିତ ନିର୍ଯାତନାର ଶିକାର ମଧ୍ୟ ହେଲେ। ନିଜର ଅନ୍ଧ ସମର୍ଥକମାନଙ୍କ ପ୍ରସ୍ତାବକୁ ଭିତ୍ତି କରି ନିଜର ପାରିବା ପଣିଆ ଦେଖାଇ ପୁଣି ଏକ ଅସ୍ଥାୟୀ ଭାବରେ ଏକ ବର୍ଷ କାର୍ଯ୍ୟକାଳ ବୃଦ୍ଧି ହୋଇଛି।
ମୁଁ ତ ଆଉ ଥିଲି 16 ବର୍ଷ, ଆଉ ବର୍ଷ ରହିବାକୁ ମୋର କିଛି ଅସୁବିଧା ନାହିଁ। ନୂଆ ଯିଏ ହେଇ ଜଣେ ଆସିଥାନ୍ତେ, ତାଙ୍କ ପାଇଁ ବରଂ ଅସୁବିଧା ହେଇଥାନ୍ତା ମିଳିମିଶି। ମୁଁ ସବୁ ଜାଣିଛି, ଭାଇମାନଙ୍କର ସହଯୋଗ ଅଛି ମୋତେ। ଅଧୁରା କାମ ଯାହା ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଅଛି, ମୁଁ ମାଆଙ୍କ କୃପାରୁ ବର୍ଷକ ଭିତରେ ସମସ୍ତ ପୂରଣ ହେବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ତେବେ ଏହି ଏକ ବର୍ଷରେ ଆକାଶରୁ କେଉଁ ଚନ୍ଦ୍ର ତାରା ସଭାପତି ମହୋଦୟ ଗୋଟାଇ ଆଣିବେ, ତାକୁ ବିରୋଧୀମାନେ ସମାଲୋଚନା କରୁଥିବା ବେଳେ ବିଚରା ନିରୀହ ବ୍ୟବସାୟୀମାନଙ୍କ ଆଖିରୁ କିଏ ଲୁହ ପୋଛିବ, ସେ ନେଇ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। Bureau report, ONM news.